ରାଜ୍ୟସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ସ୍ଥାନୀୟ ସାଂସଦ ଓ କର୍ପୋରେଟରଙ୍କୁ ଡକାଯାଇ ନଥିବା ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରିଥିଲା ବିଜେପି। ପ୍ରତିବାଦରେ ସ୍ଥାନୀୟ କର୍ପୋରେଟର ଓ ବିଜେପି କର୍ମୀମାନେ ମୁଣ୍ଡରେ କଳାପଟି ବାନ୍ଧି ପ୍ରତିବାଦ କରିଥିଲେ। ରାଜ୍ୟସ୍ତରୀୟ ବନ ମହୋତ୍ସବକୁ କାର୍ଯ୍ୟକ୍ରମକୁ ଡକାଯାଇ ନଥିବାରୁ ଖପା ହୋଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଉ ଏହାକୁ ଦୁର୍ଭାଗ୍ୟଜନକ କହିବା ସହିତ ଏହା ସଂକୀର୍ଣ୍ଣ ମାନସିକତାର ପରିଚୟ ବୋଲି କହିଛନ୍ତି। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି କହିଛନ୍ତି ସାଂସଦ ଅପରାଜିତା। ପୂର୍ବରୁ ମଧ୍ୟ ରାଜଧାନୀ ପ୍ରତିଷ୍ଠା ଦିବସରେ ତାଙ୍କୁ ଡକାଯାଇ ନଥିଲା, ସେତେବେଳେ ମଧ୍ୟ ସେ ପ୍ରତିବାଦ କରିଥିଲେ।
ସେ କେମିତି ଜାଣିପାରିଲେନି ଯେ ଏଠି ନିର୍ବାଚିତ ପ୍ରତିନିଧି ଆମର କର୍ପୋରେଟର ଅଛନ୍ତି, ନିର୍ବାଚିତ ପ୍ରତିନିଧି ଆମର ଏମ୍ପି ଅଛନ୍ତି, କାରଣ ଏ ଲୋକାଲର ସେମାନେ, ତେଣୁ ତାଙ୍କୁ କେମିତି ଅଣଦେଖା କରାଯିବ? ତେଣୁ ଏହା ଗଣତନ୍ତ୍ର ପ୍ରତି ଏକ କୁଠାରଘାତ ଏବଂ ଗଣତନ୍ତ୍ରକୁ ଏଠି ହତ୍ୟା କରାଯାଉଛି। ତେଣୁ ଆଗାମୀ ଦିନରେ ଗଣତନ୍ତ୍ର ପ୍ରତି ନିଶ୍ଚିତ ବିପଦ ଆସିବ ବୋଲି ଆମେ ଆଶା କରୁଛୁ। ତେଣୁ ସେଥିପାଇଁ ଆମେ ଆଜି କଳା ବ୍ୟାଚ୍ ପରିଧାନ କରି ଆମେ ଏହାକୁ ବିରୋଧ କରୁଛୁ। ଆଗାମୀ ଦିନରେ ଏଭଳିଆ ପରିସ୍ଥିତି ନ ଆସୁ ଏବଂ ଯେଉଁଭଳିଆ ଗଣତନ୍ତ୍ରର ସେ ଯାହା ସବୁ କାର୍ଯ୍ୟକ୍ରମ ହେବା କଥା, ଯାହା ସରକାରୀ ସ୍ତରରେ ଯାହା କାର୍ଯ୍ୟକ୍ରମ କଥା, ସେଥିରେ ସ୍ଥାନୀୟ ନେତୃବୃନ୍ଦଙ୍କୁ ସାମିଲ କରାଯାଉ। ଏହା ଆମର ମୁଖ୍ୟ ଦାବି।
ଆଜି କୋ ପରିପ୍ରେକ୍ଷୀରେ ରାଜ୍ୟସ୍ତରୀୟ ବନ ମହୋତ୍ସବରେ ସ୍ଥାନୀୟ କର୍ପୋରେଟର ଆଉ ସ୍ଥାନୀୟ ସାଂସଦକୁ ଡକାଯାଏ ନାହିଁ, ଏଇଟା ଦୁର୍ଭାଗ୍ୟପୂର୍ଣ୍ଣ, ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମୁଁ ଭାବୁଛି ଏଇଟା ଗଣତନ୍ତ୍ରର ମୂଲ୍ୟର ଅବମାନନା ଅଛି, କୋଉଠି ନା କୋଉଠି ଅସୁରକ୍ଷାର ଭାବନା ଅଛି, ଭୟ ଅଛି, ଅହଙ୍କାର ବି ହେଇପାରେ।
ଯେତେବେଳେ ପୋଖରୀପୁଟରେ ସେଣ୍ଟ୍ରାଲ ସ୍କୁଲ ହେଲା, ମୁଁ ଆଉ ଟୁକୁନା ଆମର ଏଇଠି କର୍ପୋରେଟର ଅଛି, ଖରାରେ ତାକୁ ଦେଲୁ। ମୁଖ୍ୟମନ୍ତ୍ରୀ କୋଟିଏ 25 ଲକ୍ଷ ଟଙ୍କା ବାଲି ଦେଲେ, ଫିଲିଂ କରିବାକୁ ଜାଗା ଦେଲେ। ଯେତେବେଳେ ହେଲା ସେତେବେଳେ ଅଶୋକ ପଣ୍ଡାଙ୍କୁ କେହି ଡାକିଲେ ନାହିଁ କି ସ୍ଥାନୀୟ କର୍ପୋରେଟରକୁ କେହି ଡାକିଲେ। ଏକ ସେମିତି କଳିଙ୍ଗନଗରରେ ହେଲା ସେଣ୍ଟ୍ରାଲ ସ୍କୁଲ, ନା ଅଶୋକ ପଣ୍ଡା ମୋ ଏରିଆ, ମୋତେ ଡାକିଲେନି କି ଖଣ୍ଡେ ମୋ ପାର୍ଟି ସେଟା ତ କହିପାରିବିନି, ତେଣୁ ଖଣ୍ଡେ କାର୍ଡ଼ ବି ମୋ ଦ୍ୱାରକୁ ଗଲା।